ସମ୍ପ୍ରତି ସ୍ଥିତିକୁ ଦେଖିଲେ ଆଜି ବିଶ୍ୱ ସଙ୍କଟରେ ମଣିଷ ସ୍ୱାର୍ଥରେ ଅନ୍ଧ ହୋଇ ଅବିଚାରିତ ଭାବେ ଗଛ କାଟି ଜଙ୍ଗଲ ଧ୍ୱଂସ କରି ବିଶ୍ୱ ସମୁଦାୟକୁ ଏକ ଆସନ୍ନ ସଙ୍କଟ ମଧ୍ୟକୁ ଠେଲିବାରେ ଲାଗିଛି। ପରିବେଶ ପ୍ରଦୂଷିତ ହେବା ସହ ବାୟୁମଣ୍ଡଳରେ ତାପମାତ୍ରା ବୃଦ୍ଧି, ବର୍ଷାରେ ଅନିୟମିତତା, ଜଳବାୟୁରେ ଅହେତୁକ ପରିବର୍ତ୍ତନ, ବନ୍ୟପ୍ରାଣୀଙ୍କ ପାଇଁ ଖାଦ୍ୟର ଅଭାବ ଦେଖାଦେଇଥିବାରୁ ଗାଁ ଗଣ୍ଡା, ସହର ବଜାରରେ ଏବେ ବନ୍ୟଜନ୍ତୁଙ୍କୁ ଦେଖିବାକୁ ମିଳୁଛି। ବନ୍ୟଜନ୍ତୁ ଓ ମଣିଷ ଭିତରେ ଅନବରତ ଲଢ଼େଇ ଚାଲିଛି କହିଲେ ଅତ୍ୟୁକ୍ତି ହେବନି। କେତେବେଳେ ବନ୍ୟପ୍ରାଣୀ ଶିକାର ହେଉଛି ତ କେତେବେଳେ ମଣିଷ ଜୀବନ ହାରୁଛି। ତେବେ ଏସବୁ ସମସ୍ୟାର ସମାଧାନ ପାଇଁ ସମଗ୍ର ଓଡ଼ିଶା ସେବା ଅଭିଯାନରେ ସାମିଲ ହୋଇଥିବା ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜନମଙ୍ଗଳ ସହିତ ଜଡ଼ିତ ବୁହାଳିପାଳ ପଞ୍ଚାୟତ ବାଙ୍କଟିଆ ଗ୍ରାମର ଚାରି ଉତ୍ସାହୀ ଯୁବକ ଧନ ଆହ୍ୱାନର ସଫଳ ରୂପାୟନ ପୂର୍ବକ ମୋ ଗାଁ ବାଙ୍କଟିଆ ମୋ ସମ୍ମାନ ଆହ୍ୱାନକୁ ପ୍ରମାଣିତ କରିବା ପାଇଁ ନେଇଛନ୍ତି ଏକ ସୁନ୍ଦର ପଦକ୍ଷେପ। ବର୍ଷା ଋତୁର ପ୍ରାରମ୍ଭରୁ ନିଜସ୍ୱ ଗାଁ ବାଙ୍କଟିଆରୁ ଆରମ୍ଭ କରିଛନ୍ତି ବୃକ୍ଷରୋପଣ। ସାଜିଛନ୍ତି ପ୍ରତିଟି ଗାଁର ଉତ୍ସାହୀ ଯୁବକ ତଥା ଉଦୀୟମାନ ଯୁବଗୋଷ୍ଠୀମାନଙ୍କ ପାଇଁ ଉଦାହରଣ। ଅଦ୍ୟାବଧି ଶତାଧିକ ଛାୟା ପ୍ରଦାନକାରୀ, ଫଳ ପ୍ରଦାନକାରୀ ଚାରା ଗଛ ରୋପଣ କରିସାରିଥିବା ବେଳେ ଆଜି ଗୁରୁବାର ରାଜସ୍ୱ ଗ୍ରାମର ପୋଖରୀହୁଡ଼ାରେ ଅପରାହ୍ନ ସମୟରେ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ଶ୍ରମଦାନ, ସମୟଦାନ ପୂର୍ବକ ଉତ୍ସାହର ସହିତ ସୋରିଷିଆ, ନିମ୍ବ, କରଞ୍ଜ, ଅର୍ଜୁନ ଆଦି ପ୍ରାୟ 20ରୁ ଅଧିକ ଚାରାଗଛ ରୋପଣ କରିଛନ୍ତି। ଯୁବକମାନଙ୍କର ଏତାଦୃଶ ମହତ ପ୍ରୟାସ ପାଇଁ ଗ୍ରାମବାସୀ ସାଧୁବାଦ ଜଣାଇବା ସହ ସମଗ୍ର ଓଡ଼ିଶା ସେବା ଅଭିଯାନରେ ମୁଖ୍ୟ ସଚେତକ ତଥା ଜନମଙ୍ଗଳ ରାସୋଳ ସଂଗଠନର ପ୍ରତିଷ୍ଠାତା ବିଭୁ ପ୍ରସାଦ ଶତପଥୀ, ମୋ ଗାଁ ମୋ ସମ୍ମାନ ଆହ୍ୱାନର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଭାତ କୁମାର ବାରିକ, ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ସମେତ ସାରା ଓଡ଼ିଶାର ସମାଜସେବୀ ଅନୁଷ୍ଠାନ, ସାମାଜିକ କର୍ମୀ ଭାଇ ଭଉଣୀମାନେ ଭୂୟସୀ ପ୍ରଶଂସା କରିଛନ୍ତି। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।